ତେବେ କରୋନାକୁ ନେଇ ଏବେ ଗଞ୍ଜାମ ଜିଲ୍ଲା ବେଶ୍ ଚର୍ଚ୍ଚାରେ। କ୍ରମାଗତ ଭାବରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ରାଜ୍ୟ ସରକାର ଗଞ୍ଜାମକୁ ରେଡ୍ ଜୋନ୍ରେ ରଖିଛନ୍ତି। କରୋନା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ସମସ୍ତ ପଜିଟିଭ୍ ସୁରତ ଫେରନ୍ତା ଜଣାପଡ଼ିବା ପରେ ଜିଲ୍ଲାବାସୀଙ୍କ ମନରେ ଭୟ ଆଉ ଭୟର ବାତାବରଣ ରହିଛି। ଏନେଇକି ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କରୋନାକୁ ମୁକାବିଲା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗର ଅଧିକାରୀମାନେ ଲାଗି ପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଭାବେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାପରେ ଗଞ୍ଜାମ ଜିଲ୍ଲାର ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳରେ ଦେଖାଦେଇଛି ଭୟ ଓ ଆତଙ୍କ। ତେବେ ଏ ନେଇ ଆମ ପାଖରେ କିଛି ମଧ୍ୟ ସ୍ୱେଚ୍ଛାସେବୀ ଏବଂ ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ମୁହଁରୁ ପଚାରି ବୁଝିବା ଏ ନେଇ କ'ଣ କୁହନ୍ତି ସେମାନେ, କ'ଣ କହିବେ ଆଜ୍ଞା? ବର୍ତ୍ତମାନ କିଛି ପୂର୍ବରୁ ଚାରୋଟି ବାହାରିଥିଲା, ଏବେ ହଠାତ୍ ପୁଣି ବଢ଼ିଗଲା, ଆହୁରି ଦିନ ବାକି ଅଛି, କେତେ ଭୟଭୀତ ଆପଣ?
ନିଶ୍ଚିତ ଭାବରେ ତ ଲୋକମାନେ ଭୟଭୀତ ଅଛନ୍ତି, କିନ୍ତୁ ଆମର ଗଞ୍ଜାମ ଜିଲ୍ଲାପାଳ ଆଗରୁ ଭଲ ପଦକ୍ଷେପ ନେଇଥିଲେ। ସଟ୍ଡାଉନ୍, ଲକଡାଉନ୍ ସବୁ କରି ଆମର ଗଞ୍ଜାମ ଜିଲ୍ଲା ପୁରା କଣ୍ଟ୍ରୋଲ ହେଇକି ଥିଲା। କିନ୍ତୁ ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ତଥାପି ମଧ୍ୟ ସେମାନଙ୍କୁ ଯାଇ ବୁଝାବୁଝି କରାଯାଉଛି, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ।
ଆମର କଣ୍ଟ୍ରୋଲରେ ଥିଲା, କିନ୍ତୁ ବର୍ତ୍ତମାନ ଏବେ ସୁରତ ଫେରନ୍ତାମାନେ ଆଉ ପ୍ରବାସୀମାନେ ଆସିବା ଦ୍ୱାରା ଏଇ ଯେଉଁ ପ୍ରକାର ପଦକ୍ଷେପ ନେଲେ ମଧ୍ୟ, ସଚେତନ ହେଲେ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ନିଶ୍ଚିତ ଭାବେ ଲୋକ ଭୟଭୀତ ଅଛନ୍ତି।
ଏମିତି ଆତଙ୍କିତ ଭାବରେ ଏମିତି ଓଡ଼ିଶାବାସୀ ବା ଗଞ୍ଜାମବାସୀମାନେ ଆତଙ୍କିତ ହୋଇ ପଡ଼ିଛନ୍ତି। ପୁଣି ବି ଏଇଟା ବି ଆଗକୁ ବଢ଼ିପାରେ, ଲେକିନ୍ ଆମେ ନିହାତି ସଂଘବଦ୍ଧ ରହିବା ନିହାତି ଦରକାର, ସୋସିଆଲ ମେଣ୍ଟେନ୍ କରିବା ଦରକାର, ପ୍ଲସ୍ ପ୍ରଥମେ ମାସ୍କ ୟୁଜ୍ କରିବା ଦରକାର।
ବହୁତ ଭୟଭୀତ ହେଲେଣି। ତେବେ ମାସ୍କ ପିନ୍ଧିବା ନିହାତି ଜରୁରୀ। ବାକି ଲୋକଙ୍କୁ ସଚେତନ କରିବାର ଆବଶ୍ୟକ ଅଛି।
କେବେ ଆଶା ଥିଲା କି ଏମିତି ବଢ଼ିବ?
ନା, କେବେ ଆଶା ନଥିଲା। ବାହାରେ ଲୋକ ଆସିବାରୁ ବହୁତ ଅସୁବିଧା ହେଲା।
ନିଶ୍ଚିତ ଭାବେ ଯାହା କହୁଥିଲେ, ପ୍ରବାସୀ ଓଡ଼ିଆମାନେ ପଶିବା ଫଳରେ ଏହି ସଂଖ୍ୟା ବଢ଼ିଯାଇଛି। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ସମସ୍ତଙ୍କୁ ଅନୁରୋଧ କରିବୁ, ଏଥିପ୍ରତି ସମସ୍ତେ ସଚେତନତା ହେବା ଆବଶ୍ୟକ ଏବଂ ଏହାକୁ ଗୁରୁତ୍ୱ ଅନୁଭବ କରି ସମସ୍ତେ ମାସ୍କ, ଗ୍ଲୋଭ୍ସ ଏବଂ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।